ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମିଛ ଧରାପଡ଼ିଯାଇଛି। କିଛି ଦିନ ତଳେ ସେ କହିଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ରୁଷରୁ ତେଲ କ୍ରୟ କମାଇବେ। ଟ୍ରମ୍ପଙ୍କ ଏ କଥାକୁ ନେଇ କଂଗ୍ରେସ ପୁଣି ଥରେ ମୋଦିଙ୍କୁ ସମାଲୋଚନା କରିଥିଲା। ମୋଦି ଟ୍ରମ୍ପଙ୍କୁ ଡରୁଛନ୍ତି ବୋଲି ରାହୁଲ ଖୋଲାଖୋଲି କହିଥିଲେ। କିନ୍ତୁ ଏବେ ଆସିଥିବା ନୂଆ ତଥ୍ୟ ଏହାକୁ ଭୁଲ ପ୍ରମାଣିତ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ କେବଳ ରୁଷରୁ ତେଲ ଆମଦାନୀ ବଜାୟ ରଖିନାହିଁ, ବରଂ ଅକ୍ଟୋବରରେ ଆମଦାନୀ ମଧ୍ୟ ବୃଦ୍ଧି ପାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଭାରତ ବର୍ତ୍ତମାନ ତାଜିକିସ୍ତାନ ମାର୍ଗକୁ ସକ୍ରିୟ କରିଛି, ଯାହା ନିଶ୍ଚିତ କରୁଛି ଯେ ତେଲ ସିଧାସଳଖ ରୁଷରୁ ନ ଆସି ଏକ ବିକଳ୍ପ ରାସ୍ତା ଦେଇ ଆସିବ। ଜାହାଜ ଟ୍ରାକିଂ ଏଜେନ୍ସି କେପ୍ଲର ଏବଂ ଅଏଲ୍ଏକ୍ସର ସଦ୍ୟତମ ତଥ୍ୟ ଅନୁସାରେ ଭାରତ ଅକ୍ଟୋବରରେ ରୁଷରୁ ପ୍ରତିଦିନ 1.48 ନିୟୁତ ବ୍ୟାରେଲ ତେଲ କିଣିଛି, ଯାହା ସେପ୍ଟେମ୍ବରରେ କେବଳ 1.43ରୁ 1.44 ନିୟୁତ ଥିଲା। ସ୍ପଷ୍ଟ ଭାବରେ ଭାରତ କେବଳ ରୁଷରୁ ତେଲ କ୍ରୟ ବୃଦ୍ଧି କରିନାହିଁ, ବରଂ ଟ୍ରମ୍ପଙ୍କ ଦାବି ସତ୍ତ୍ୱେ ଏଥିରେ ଯଥେଷ୍ଟ ବୃଦ୍ଧି ଘଟିଛି। କେପ୍ଲରର ବିଶ୍ଳେଷକ ସୁମିତ ରିଟୋଲିଆ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନଭେମ୍ବର 21 ପର୍ଯ୍ୟନ୍ତ ରୁଷର ତୈଳ ଆମଦାନୀ ହ୍ରାସ ପାଇବ ନାହିଁ, ତାପରେ ହ୍ରାସ ପାଇପାରେ। ଭାରତ ପ୍ରତିଦିନ 5 ନିୟୁତ ବ୍ୟାରେଲରୁ ଅଧିକ ତେଲ ଆମଦାନୀ କରେ ଏବଂ ଯେତେବେଳେ ରୁଷ ଏତେ ଶସ୍ତା ତେଲ ପ୍ରଦାନ କରୁଛି, କେଉଁ ଦେଶ ଏପରି ସୁଯୋଗକୁ ପ୍ରତ୍ୟାଖ୍ୟାନ କରିବ? 2022ରେ ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ ହୋଇଥିଲା, ପାଶ୍ଚାତ୍ୟ ଦେଶମାନେ ରୁଷ ଉପରୁ କଟକଣା ଲଗାଇଥିଲେ। କିନ୍ତୁ ଭାରତ ସ୍ପଷ୍ଟ ଭାବରେ କହିଥିଲା ଯେ ଏହା ନିଜ ଲୋକଙ୍କ ସ୍ୱାର୍ଥର ନିଷ୍ପତ୍ତି ନେବା। ଏହି ନିଷ୍ପତ୍ତିର ଅର୍ଥ ହେଉଛି ଯେ ଯେଉଁଠାରୁ ତେଲ ଉପଲବ୍ଧ ହେବ, ସେଠାରୁ ସର୍ବନିମ୍ନ ମୂଲ୍ୟରେ କିଣିବା ଏବଂ ଠିକ୍ ସେହିପରି ଘଟିଲା। କିଛି ମାସ ମଧ୍ୟରେ ରୁଷ ଭାରତର ସର୍ବବୃହତ ତୈଳ ଯୋଗାଣକାରୀ ହୋଇଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।